ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ହନୁମାନଙ୍କର ଏମିତି ଏକ ଚମତ୍କାରୀ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରରୁ ଯଦି ଆପଣ ଗୋଟିଏ ମନ୍ତ୍ରକୁ ଭଲ ଭାବରେ କହିଦିଅନ୍ତି, ତେବେ 100% ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏହା ହେଉଛି ହନୁମାନଙ୍କର ଚମତ୍କାରୀ ମନ୍ତ୍ର, ଯାହାର ଅପମାନ ଆପଣ କେବେ ବି ନ କରିବା ଉଚିତ। ଏହି ମନ୍ତ୍ରର ରଚନା ତୁଳସୀ ଦାସ କରିଥିଲେ। ଯଦି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣଙ୍କୁ ଏହି ଭିଡ଼ିଓକୁ ଦେଖିବା ମାତ୍ରେ ହିଁ ଅନେକ ଲାଭ ମିଳିଯିବ। କିନ୍ତୁ ଯଦି ଆପଣ ଏହି ଭିଡ଼ିଓକୁ ଅଧାରୁ ଛାଡ଼ି ଚାଲିଯାଆନ୍ତି, ତେବେ ଏହା ହନୁମାନଙ୍କର ଅପମାନ ବୋଲି ଧରାଯିବ ଏବଂ ଏହା ଆପଣଙ୍କର ପାଇଁ ଅଶୁଭ ସିଦ୍ଧ ମଧ୍ୟ ହୋଇପାରେ। ତେବେ ଆମେ ଆପଣଙ୍କୁ ସେହି ମନ୍ତ୍ର ବିଷୟରେ କହିବା ପୂର୍ବରୁ ଆମେ ଆପଣଙ୍କୁ ଏକ କାହାଣୀ କହିବାକୁ ଚାହୁଁଛୁ। ଆପଣଙ୍କ ପାଇଁ ଏହି ମନ୍ତ୍ର ଏତେ ଖାସ୍ କାହିଁକି ଅଟେ? ଯେତେବେଳେ ଇନ୍ଦ୍ରଙ୍କର ବଜ୍ର ବାଣରେ ହନୁମାନଜୀ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ, ତେବେ ଏହା ଦେଖି ତାଙ୍କର ପିତା ବାୟୁଦେବ କ୍ରୋଧିତ ହୋଇଗଲେ ଏବଂ ନିଜର ବାୟୁର ବେଗ ସେ ଅଟକାଇ ଦେଲେ। ତାପରେ ସମସ୍ତ ଦେବତାମାନେ ସେହିଠାରେ ଉପସ୍ଥିତ ହୋଇ ହନୁମାନଜୀଙ୍କୁ ଅନେକ ପ୍ରକାର ବରଦାନ ଦେଲେ। ବ୍ରହ୍ମାଜୀ ବରଦାନ ଦେଇ କହିଲେ ଯେ ଏବେଠାରୁ ହନୁମାନଙ୍କୁ କୌଣସି ପ୍ରକାରର ଅଭିଶାପ ଲାଗିବ ନାହିଁ ଏବଂ ଏହା ଶତ୍ରୁମାନଙ୍କ ପାଇଁ ବହୁତ ବଡ଼ ଭୟଙ୍କର ହେବ ଓ ମିତ୍ରମାନଙ୍କ ପାଇଁ ଅଭୟଦାତା ଏବଂ ନିଜ ଇଚ୍ଛାରେ ମଧ୍ୟ ରୂପ ବଦଳାଇ ପାରିବ। ତାପରେ ଇନ୍ଦ୍ରଦେବ ହନୁମାନଙ୍କୁ ବରଦାନ ଦେଇ କହିଲେ ଯେ ମୋର ବଜ୍ର ଏହି ବାଳକକୁ କେବେ ବି କୌଣସି କ୍ଷତି ପହଞ୍ଚାଇବ ନାହିଁ। ସୂର୍ଯ୍ୟଦେବ ମଧ୍ୟ କହିଲେ ଯେ ମୁଁ ଏହି ବାଳକକୁ ନିଜର ତେଜ ପ୍ରକାଶ ପ୍ରଦାନ କରୁଛି। ଯମଦେବ କହିଲେ ଯେ ଏହି ବାଳକ ସର୍ବଦା ନିରୋଗୀ ଓ ମୋର ଦଣ୍ଡବେତ ଠାରୁ ମୁକ୍ତ ରହିବ। ତାପରେ କୁବେର ଦେବ କହିଲେ ଯେ ଯୁଦ୍ଧରେ ହନୁମାନଜୀ କେବେ ବି ବିଚଳିତ ହେବେ ନାହିଁ ଏବଂ ତାଙ୍କୁ ବିଷର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ ଏବଂ ରାକ୍ଷସମାନଙ୍କ ଠାରୁ ସେ କେବେ ବି ହାର ମାନିବେ ନାହିଁ ଏବଂ ଦେବଦେବ ମହାଦେବ ତାଙ୍କୁ ଅଭୟଦାତା ବରଦାନ ଦେଇଥିଲେ। ଏହିସବୁ ବରଦାନକୁ ପ୍ରାପ୍ତ କରିସାରିବା ପରେ ହନୁମାନଜୀ କଳିଯୁଗରେ ପ୍ରମୁଖ ଦେବତାମାନଙ୍କର ମଧ୍ୟରେ ଅନ୍ୟତମ ବୋଲି କୁହାଯାଇଛନ୍ତି। ତୁଳସୀ ଦାସଙ୍କର ଦ୍ୱାରା ଲେଖାଯାଇଥିବା କାବ୍ୟାତ୍ମକ କୃତି ହନୁମାନ ଚାଳିଶା ବହୁତ ବିଶେଷ ଅଟେ। ଏଥିରେ ହଜାର ହଜାର ମନ୍ତ୍ର ସମାହିତ ହୋଇଛି। କୋଟି କୋଟି ବର୍ଷ ତପସ୍ୟାର ଫଳ ସମାନ ଶକ୍ତିଶାଳୀ ବୋଲି ଏହାକୁ ମଧ୍ୟ କୁହାଯାଇଥାଏ। ଏମିତିରେ ସମ୍ପୂର୍ଣ୍ଣ ହନୁମାନ ଚାଳିଶା ହିଁ ସବୁଠାରୁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ହନୁମାନ ଚାଳିଶାର ଏହି ପାଞ୍ଚଟି ଚୌପାଇ ଯଦି ଆପଣ ସଠିକ୍ ଉପାୟରେ ନିରନ୍ତର ଭାବରେ ଜପ କରନ୍ତି, ତେବେ ଆପଣ ସବୁ ଦୁଃଖଠାରୁ ମନୁଷ୍ୟକୁ ମୁକ୍ତି ମିଳିଯିବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ କ'ଣ ସେହି ମନ୍ତ୍ର ଗୁଡ଼ିକ। ତେବେ ପ୍ରଥମ ମନ୍ତ୍ରଟି ହେଉଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଯଦି ବ୍ୟକ୍ତିକୁ କୌଣସି ପ୍ରକାରର ଡର ବା ଭୟ ମନରେ ଆସିଥାଏ, ତେବେ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟାରେ କେବଳ 108 ଥର ଏହି ଚୌପାଇର ଜପ କରିଦିଅନ୍ତୁ। ସେହି ଦ୍ୱିତୀୟ ଖାସ୍ ଚୌପାଇଟି ହେଉଛି, ନାସେଇ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେଉଁ ବ୍ୟକ୍ତି ସର୍ବଦା ରୋଗଗ୍ରସ୍ତ ରହିଥାଏ କିମ୍ବା କୌଣସି ବହୁତ ବଡ଼ ରୋଗ ଗ୍ରସ୍ତ କରିଯାଇଥାଏ, ତେବେ ନିରନ୍ତର ଭାବରେ ସକାଳ ସନ୍ଧ୍ୟାରେ 108 ଥର ଲେଖେ ହନୁମାନଜୀଙ୍କର ଏହି ଚୌପାଇର ଜପ କରିବାକୁ ପଡ଼ିବ। ମଙ୍ଗଳବାରରେ ହନୁମାନଙ୍କର ବିଶେଷ ପୂଜା ଓ ଜପ କରନ୍ତୁ ଏବଂ ଏହାଦ୍ୱାରା ସମସ୍ତ ରୋଗ ଠିକ୍ ହୋଇଯିବ। ଅଷ୍ଟ ସିଦ୍ଧି ନୌନିଧିକେ ଦାତା, ଅସବର ଦିନ ଜାନକୀ ମାତା। ଜୀବନରେ ବ୍ୟକ୍ତିକୁ ଶକ୍ତିର ପ୍ରାପ୍ତି କରିବାକୁ ପଡ଼ିବ ଏବଂ ସମସ୍ତ ଅସୁବିଧାରୁ ମୁକ୍ତି ପ୍ରାପ୍ତି କରିବାକୁ ପଡ଼ିବ। ତେଣୁ ଏହି ମନ୍ତ୍ରର ଜପ ନିଶ୍ଚୟ କରିବାକୁ ପଡ଼ିବ। ଏହା ସହିତ ଅଷ୍ଟସିଦ୍ଧିକୁ ମଧ୍ୟ ପ୍ରାପ୍ତ କରିବା ପାଇଁ ପ୍ରାତଃ କାଳରେ 108 ଥର ଏହି ଖାସ୍ ମନ୍ତ୍ରର ଜପ କରିବାକୁ ପଡ଼ିବ।
ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ବିଦ୍ୟା ଓ ବୁଦ୍ଧି ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ 11 ଥର ଜପ କରିବା ଦ୍ୱାରା ବିଦ୍ୟା, ବୁଦ୍ଧି ଓ ଚତୁରତା ପ୍ରାପ୍ତ ହୋଇଥାଏ। ବିଦ୍ୟାର୍ଥୀମାନଙ୍କର ପାଇଁ ଏହା ମଧ୍ୟ ବହୁତ ବଡ଼ ଶକ୍ତି ଭଳି କାର୍ଯ୍ୟ କରିଥାଏ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କି କାଜ ସବାରେ। କୌଣସି ବ୍ୟକ୍ତି ଶତ୍ରୁ ବାଧା ଯୋଗୁଁ ଅସୁବିଧାରେ ଅଛି କିମ୍ବା ବ୍ୟକ୍ତିର କାର୍ଯ୍ୟ ହୋଇପାରୁନାହିଁ, ତେବେ ଏହି ମନ୍ତ୍ରର ଜପ ପ୍ରତିଦିନ 108 ଥର ଜପ କରନ୍ତୁ ଏବଂ 40 ଦିନ ପର୍ଯ୍ୟନ୍ତ ଏହିଭଳି କରନ୍ତୁ। ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ହନୁମାନ, ଯାହାଫଳରେ ତାଙ୍କର ଅସୀମ କୃପା ଆପଣଙ୍କର ଉପରେ ସର୍ବଦା ଲାଗି ରହିବ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବେ।